ସାର୍ ଆମକୁ ଛୋଟଟିରୁ ବଡ଼ କରିଛନ୍ତି। 24 ଘଣ୍ଟା ଭିତରେ ଆମ ମଦନ ସାର୍ ଦରକାର।
ସ୍କୁଲ ପରିସରରେ ଅଭିଭାବକଙ୍କ ହୋ ହଲ୍ଲା। ମଦାନି ସାର୍ ନ ଆସିବା ଯାଏଁ ବିଦ୍ୟାଳୟରେ ପଡ଼ିଲା ତାଲା। ଆମ ମଦାନି ସାର୍ ସବୁଠୁ ଭଲ, ବାପା ପରି ଆମକୁ ପାଆନ୍ତି ଭଲ। ଦେଖିଲି ତ ଜଣେ ଶିକ୍ଷକଙ୍କ ପାଇଁ କେମିତି ଭୋ ଭୋ ହୋଇ କାନ୍ଦୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଡିହି ଗ୍ରାମ ପଞ୍ଚାୟତ ଅଧୀନ ତେନ୍ତୁଳିଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟର।
ମଦନ ସାର୍ ଆମକୁ ଛୋଟଟିରୁ ବଡ଼ କରିଛନ୍ତି। 24 ଘଣ୍ଟା ଭିତରେ ଆମ ମଦନ ସାର୍ ଦରକାର।
ଏଠି ସ୍କୁଲ ବନ୍ଦ କରି ପିଲାମାନେ ତ ବାପା ମା ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
ଆମର ମଦନ ସାର୍ ଦରକାର। ମଦନ ସାର୍ ଆମକୁ ଭଲ ପାଠ ପଢ଼ାନ୍ତି।
ଆମ ମଦନ ସାର୍ ଭଲ ସାର୍, ଆମକୁ ଭଲ ପାଠ ପଢ଼ାନ୍ତି। ଆମେ ଯାହା ମାଗୁ ଦିଅନ୍ତି। ଆମେ ଯାହା ମାଗୁ ଦିଅନ୍ତି ଆମକୁ। ଆମେ ଯାହା କହୁ ମଦନ ସାର୍ଙ୍କୁ ସେ ଦିଅନ୍ତି। ଆମ ମଦନ ସାର୍ ଦରକାର ଆମକୁ। 24 ଘଣ୍ଟା ଭିତରେ ଆମ ମଦନ ସାର୍ ଦରକାର।
ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ ମହମ୍ମଦ ଗୋଲାମ ମଦାନୀଙ୍କ ବଦଳି ହୋଇଥିବା ଖବର ପାଇବା ପରେ ଆଜି ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଛନ୍ତି। ମଦାନୀ ସାର୍ଙ୍କୁ ଫେରାଇ ଆଣିବା ପାଇଁ ପ୍ରତିବାଦର ସ୍ୱର ଉଠିଥିଲା। ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପରେ ଜଣାପଡ଼ିଥିଲା କି ମଦାନୀ ସାର୍ଙ୍କ ବଦଳି ନୁହେଁ, ସେ 15 ଦିନ ପାଇଁ ଡେପୁଟେସନରେ ଯାଇଛନ୍ତି। କିନ୍ତୁ କେହି ଏ କଥାକୁ ମାନିବାକୁ ରାଜି ହୋଇନଥିଲେ। ପରେ ନେତୃବୃନ୍ଦ ହସ୍ତକ୍ଷେପ କରି ଲୋକଙ୍କୁ ବୁଝାସୁଝା କରିବା ପରେ ବିଦ୍ୟାଳୟର ତାଲା ଖୋଲାଯାଇଥିଲା ଏବଂ ବିଦ୍ୟାଳୟ ସ୍ୱାଭାବିକ ହୋଇଥିଲା।
ଯେ ଅନ୍ୟ ଯେଉଁ ମେମ୍ବର ଅଛନ୍ତି, ମ୍ୟାନେଜିଂ କମିଟି ମେମ୍ବର, ତାଙ୍କୁ ପଚାରିଲୁ, ତୁମେ ଜାଣିଛ ଏ ବିଷୟରେ ସାର୍ ବଦଳି ହେଲେ? କହିଲେ ଆମେ କିଛି ଜାଣିନାହୁଁ। ଆମେ ସେଇଠୁ ଆସିକି ସ୍କୁଲ ପରିସର ଭିତରେ ପଶି ସାର୍ ପାଠକୁ ଆମେ ପଚାରିଲୁ, କିଏ ଏମିତି କଲା, କ'ଣ ପାଇଁ ମଦନ ସାର୍ ଏଠୁ ଗଲେ? ଆମର ମାଷ୍ଟର ତ ଏଠି କମ୍ ଅଛନ୍ତି, ବେଶୀ ତ ନାହାନ୍ତି, ଯେ ପିଲା ତ 200 ପିଲା ଏଠି। କେମିତି ଗଲେ? ଅନ୍ୟ ସ୍କୁଲ ଆଣିଲେନି, ଏଠି କ'ଣ ଗଲେ? ସବୁ ସେ କହୁଛନ୍ତି ସେ ଡେପୁଟେସନରେ 15 ଦିନ ପାଇଁ ଯାଇଛନ୍ତି, ସେ ଆସିବେ। ଆମେ କ'ଣ ତା ଗ୍ୟାରେଣ୍ଟି କ'ଣ ଆସିବେ? ନ ଆସିଲେ ଅସୁବିଧା, ଆସିଲେ ଅସୁବିଧା କିଛି ନାହିଁ। କିନ୍ତୁ ଏତେ ଦିନ କ'ଣ ପାଇଁ ସେଠି ପଠେଇଲେ, ଅନ୍ୟ କାହା ପଠେଇଲେ ନା? ଆଉ ଅନ୍ୟ ମାଷ୍ଟର ଥିଲେ ଯେଉଁ ଭଲ ମାଷ୍ଟର, ଜଣେ ପିଲାଙ୍କୁ ଘରୁ ଯାଇ ଡାକିକି ଆଣନ୍ତି। ଯେଉଁ ପିଲା ନ ଆସିଥିବ, ଉପସ୍ଥାପନ ଦେଖିବେ ଯେ ସେ ପିଲା ଆସିନାହିଁ, ତା ଘରକୁ ଯାଇ ତାକୁ ଡାକିକି ଆଣନ୍ତି ଗାଡ଼ିରେ ବସେଇକି।
ପ୍ରକୃତରେ ମଦାନ ସାର୍ଙ୍କୁ ବିଓ 15 ଦିନ ପାଇଁ ଡେପୁଟେସନରେ ଟ୍ରାନ୍ସଫର୍ କରିଛନ୍ତି। ଆମର 5 ଜଣ ଷ୍ଟାଫ୍, ଜଣେ କମିଗଲା ପରେ ଆମେ ବି ଅସୁବିଧାରେ ପଡ଼ୁଛୁ। କିନ୍ତୁ ବିଓ 15 ଦିନ ପାଇଁ ଡେପୁଟେସନରେ ଟ୍ରାନ୍ସଫର୍ କରିଛନ୍ତି। ସେଥିପାଇଁ ଗାଁ ଲୋକ ମାନେ ଆସିକି କହୁଛନ୍ତି ଯେ ସ୍କୁଲ ବନ୍ଦ କର, ପରୀକ୍ଷା ବନ୍ଦ କର। ସେ ମଦାନ ସାର୍ ଯଦି 2 ଦିନ ଭିତରେ, ଆଜି ଭିତରେ ନ ଆସିବେ, ତାହେଲେ ଆମେ ସ୍କୁଲରେ ତାଲା ପକାଇଦେବୁ।
ଇଏ ତେନ୍ତୁଲିଆ ସ୍କୁଲ ଆଜି ବନ୍ଦ ରହିଛି। ଆମର ମଦନ ସାର୍ 24 ଘଣ୍ଟା ଭିତରେ ଆସିକି ପହଞ୍ଚିବା ଦରକାର। ଆସିନେ ପିଲାଙ୍କର ପରୀକ୍ଷା ହେବ। ପିଲାଙ୍କ ପାଇଁ ମଦନ ସାର୍ ବାପା ମା ହେଇଛନ୍ତି। କରୁଣାର ଘର ଘରେ ଘର ଘରେ ଘୁରିକି ପିଲାଙ୍କୁ ପାଠ ପଢ଼େଇଛି। ଗଛର କଦଳୀ ହେଇଛି, ସୁଜୁନା ଛୁଇଁ ହେଇଛି, ଘରେ ଘରେ ନେଇକି ପିଲାମାନଙ୍କୁ ଦେଇକି ଆସିଛି ମଦନ ସାର୍। ନା ଆମେ କମ୍ପ୍ଲେନ୍ କରିମୁ ସାର୍ ନା ସରକାରକୁ, ଆମର ମଦନ ସାର୍ ଏଇଠି ହେଡ଼ମାଷ୍ଟର ହେଇକି ରହିବେ।
ଜଣେ ଶିକ୍ଷକଙ୍କ ପାଇଁ କେତେ ଦରଦି, ଶିକ୍ଷକ ହେବ ତ ଏମିତି। ଏଥିରୁ ଅନ୍ୟ ଶିକ୍ଷକମାନେ କିଛି ଶିକ୍ଷା କରିବା ଉଚିତ, ତେବେ ଯାଇ ଶିକ୍ଷାର ମାନ ବୃଦ୍ଧି ହେବ।
ସ୍କୁଲ ଆଜି ବନ୍ଦ ହେଇଛି। ଅଭିଭାବକମାନେ ବନ୍ଦ କରିବାର କାରଣ ହେଉଛି, ଯେଉଁ ଆମର ମଦାନୀ ସାର୍ ଆମ ସ୍କୁଲରୁ ତାକୁ ପର୍ସନାଲି ସ୍ୱାର୍ଥ ପାଇଁ ତାକୁ ଟ୍ରାନ୍ସଫର୍ କରାହେଇଛି ଅନ୍ୟ ସ୍କୁଲକୁ। ସେଥିପାଇଁ ଆମେ ଚାହୁଁଛୁ ଯେ ମଦାନୀ ସାର୍ ଆମ ତେନ୍ତୁଳିଡିହ ୟୁପି ସ୍କୁଲକୁ 24 ଘଣ୍ଟା ଭିତରେ ପୁଣି ତାଙ୍କୁ ରିଟର୍ଣ୍ଣ କରାଯାଉ। ସେଥିପାଇଁ ଆମ ପିଲାଙ୍କୁ ଆମେ ଗାର୍ଡ଼ିଆନ୍ ହିସାବରେ ଆସି ଆମେ ସ୍କୁଲ ବନ୍ଦ କରୁଛୁ। ମଦାନୀ ସାର୍ ଆସିଲେ ଆମେ ସ୍କୁଲକୁ ତାଲା ଖୋଲିବୁ।
ପବ୍ଲିକ ଯେଉଁଟା କହୁଛନ୍ତି, ଆମେ ବି ଚାହୁଁଛୁ ମଦାନୀ ସାର୍ ଦରକାର। କାରଣ ମଦାନୀ ସାର୍ ଏଠି ଯେବେଠାରୁ ଆସିଲେଣି, ଆମର ସ୍କୁଲର ବହୁତ ଉନ୍ନତି ବି ହେଇଛି। ଏଠି ବହୁତ ପୋଖରୀ ବି ଥିଲା, ମଦାନୀ ସାର୍ଙ୍କ ଉଦ୍ୟମରେ ପୋଖରୀର ମାଟି ପଡ଼ିଛି, ପୋତା ହେଇଛି। ତାପରେ ଏଇ ଯେଉଁ ଗଛ ବୃକ୍ଷ ବି ଲଗା ହେଇଛି। ମଦାନୀ ସାର୍ ପିରିୟଡ଼ ବାଡ଼ ବଡ଼ ବୁଜା ହେଇଛି, ସବୁକିଛି ମଦାନୀ ସାର୍ଙ୍କ ପିରିୟଡ଼ରେ ହେଇଛି। ଆମେ ବି ଚାହୁଁ ମଦାନୀ ସାର୍ ଦରକାର।
କିନ୍ତୁ ଆମେ ଯେବେ ମଦାନି ସାର୍ ଗଲେ, ଆମେ ଫୋନ୍ କଲୁ ବିଓଙ୍କୁ ଯେ ମଦାନି ସାର୍ଙ୍କୁ କାହିଁ ପଠେଇଦେଲେ? କହିଲେ ଯେ ମଦାନି ସାର୍ ବର୍ତ୍ତମାନ ଆମର ସେଠି ଗୋଟେ ଟିଚର୍ ଅସୁସ୍ଥ ଅଛନ୍ତି, ଯେହେତୁ ଏଠି 5ଟା ଟିଚର୍ ଅଛନ୍ତି, ଆମେ ତାଙ୍କୁ ଡେପୁଟେସନ୍ରେ 15 ଦିନ ପାଇଁ ପଠେଇଛୁ, 15 ଦିନ ପରେ ନେଇ ଆସିବୁ। ଏଇ କଥା ଆମକୁ ବିଓ ସାର୍ କହିଛନ୍ତି। ତାଙ୍କୁ କହିଲି ସାର୍ଙ୍କୁ ବଦଳି କରିବାରେ ଆମର କିଛି ହାତ ନାହିଁ, ଆମେ ତ ଚାହୁଁଛୁ ମଦାନି ସାର୍ ଏବେ ଏଇ ଘଣ୍ଟେ ଭିତରେ ଆସିକି ପହଞ୍ଚିବା ଦରକାର। ଆମର ମଦାନି ସାର୍ ଦରକାର, ଆମେ ତ ମଦାନି ସାର୍କୁ ବିରୋଧ କରୁନୁ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।